ବୌଦ୍ଧ ହରଭଙ୍ଗା ବ୍ଲକ କୁସଙ୍ଗ ପଞ୍ଚାୟତର କୁମାରୀ ଗାଁରେ ଭୟାବହ ଅଗ୍ନିକାଣ୍ଡ ଘଟିଯାଇଛି। ଅଗ୍ନିକାଣ୍ଡରେ 26 ବଖରା ଘର ଜଳିଯାଇଛି। ଏହା ସହିତ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଛି। ତେବେ ଦମକଳ ବାହିନୀ ନିଆଁକୁ ଆୟତ୍ତ କରିବା ବେଳକୁ ବହୁ ସମ୍ପତ୍ତି ପୋଡ଼ି ପାଉଁଶ ହୋଇସାରିଥିଲା। ଅଗ୍ନିକାଣ୍ଡର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ବିଶ୍ୱଜିତ ପୃଷ୍ଟି। ବିଶ୍ୱଜିତ, ଜାଣିବାକୁ ଚାହିଁବୁ କି ବୌଦ୍ଧ ହରଭଙ୍ଗା ବ୍ଲକ କୁସଙ୍ଗ ପଞ୍ଚାୟତର କୁମାରୀ ଗାଁରେ ଭୟାବହ ଅଗ୍ନିକାଣ୍ଡ ଘଟିଯାଇଛି ଏବଂ ଅଗ୍ନିକାଣ୍ଡରେ ପାଖାପାଖି 26 ବଖରା ଘର ଜଳିପୋଡ଼ି ପାଉଁଶ ହୋଇଯାଇଛି। ଅଗ୍ନିକାଣ୍ଡ ପଛରେ କାରଣ କଣ ରହିଛି ଏବଂ ବର୍ତ୍ତମାନ ସମୟରେ ସ୍ଥିତି କିପରି ରହିଛି?
ସୁନା ଦେଖନ୍ତୁ, ଆଜି ଯୋଉ ହରଭଙ୍ଗା ବ୍ଲକ ଯୋଉ କୁସଙ୍ଗ ପଞ୍ଚାୟତର କୁମାରୀ ଗାଁରେ ଭୟାବହ ଅଗ୍ନିକାଣ୍ଡ ଘଟିଯାଇଛି। 26 ପ୍ରକାର ଘର ଜଳି ପୋଡ଼ି ସମ୍ପୂର୍ଣ୍ଣ ପାଉଁଶ ହୋଇଯାଇଥିବା ବେଳେ ଦୁଇଟି ଛେଳି ଜୀବନ୍ତ ଦଗ୍ଧ ମଧ୍ୟ ହୋଇଯାଇଛନ୍ତି। ଆଉ ସେପଟେ ଯୋଉ ରହିଛି ଗ୍ରାମବାସୀ ବର୍ଷକର ଯୋଉ ଧାନ ଚାଉଳ ସଞ୍ଚିତ କରି ରଖିଥିଲେ, ତା ସାଙ୍ଗକୁ ଯୋଉ କଂସା ସୁନା ଅଳଙ୍କାର ନିଆଁର ଆଁ ଭିତରେ ସମ୍ପୂର୍ଣ୍ଣ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ସୌମ୍ୟା,
ତେବେ ବିଶ୍ୱଜିତ, ଜାଣିବାକୁ ଚାହିଁବୁ ଆପଣ ଯେପରି ଆଲୋଚନା କରୁଥିଲେ 26 ବଖରା ଘର ସମ୍ପୂର୍ଣ୍ଣ ଜଳିପୋଡ଼ି ପାଉଁଶ ହୋଇଯାଇଛି, ଦୁଇଟି ଛେଳି ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି, ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଯାଇଛି। ତେବେ ବିଶ୍ୱଜିତ, ଅଗ୍ନିକାଣ୍ଡ ପଛର କାରଣ କଣ ରହିଛି?
ନାଇଁ ସୁନା ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଜଣା ପଡିନାହିଁ। ଯେହେତୁ ଅଗ୍ନିଶମ ବାହିନୀ ପହଞ୍ଚିଛନ୍ତି, ପହଞ୍ଚିଲା ବେଳକୁ ସମ୍ପୂର୍ଣ୍ଣ ଜଳିପୋଡି ପାଉଁଶ ହୋଇଯାଇଥିଲା। ଯେହେତୁ ଚାରି ଛକରୁ ଗଲା ଯୋଉ କୁମାରୀ ଗାଁ, ସେଠୁ 35 କିଲୋମିଟର ଦୂରତା ରହିଛି, ଗଲା ବେଳକୁ ସମ୍ପୂର୍ଣ୍ଣ ଜଳିପୋଡି ପାଉଁଶ ହୋଇଯାଇଥିଲା। ଆଉ ବର୍ତ୍ତମାନ ଯୋଉ ଅଗ୍ନିଶମ ବାହିନୀ ପହଞ୍ଚିଛନ୍ତି, ତଦନ୍ତ କରୁଛନ୍ତି କୋଉଥିପାଇଁକା ନିଆଁ ଲାଗିଲା ଜଣା ପଡୁନି ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ରହିଛି କି ସମୟ।
ନିହାତି ରୂପେ ଆପଣ ଯେପରି ଆଲୋଚନା କରୁଥିଲେ ଅଗ୍ନିକାଣ୍ଡର ପ୍ରକୃତ କାରଣ କଣ ତାହା ସ୍ପଷ୍ଟ ହୋଇପାରିନାହିଁ, କିନ୍ତୁ ଏପରି ଏକ ଘଟଣା ବର୍ତ୍ତମାନ ସମୟରେ ନିହାତି ରୂପେ ଅଭାବନୀୟ ଘଟଣା। ଭୟାବହ ଅଗ୍ନିକାଣ୍ଡ ଘଟିଛି, 26 ବଖରା ଘର ଜଳିପୋଡ଼ି ପାଉଁଶ ହୋଇଯାଇଛି, ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ଆଲୋଚନା ପାଇଁ ବିଶ୍ୱଜିତ। ଆମ ସହିତ ଆଲୋଚନା କରିଥିଲେ ଆମ ରିପୋର୍ଟର ବିଶ୍ୱଜିତ ପୃଷ୍ଟି, ଯାହାକି ସେ ଆଲୋଚନା କରୁଥିଲେ ବୌଦ୍ଧ ହରଭଙ୍ଗା ବ୍ଲକ କୁସଙ୍ଗ ପଞ୍ଚାୟତର କୁମାରୀ ଗାଁରେ ଭୟାବହ ଅଗ୍ନିକାଣ୍ଡ ଘଟିଯାଇଛି। ଦମକଳ ବାହିନୀ ନିଆଁକୁ ଆୟତ୍ତ କରିବା ବେଳକୁ ବହୁ ସମ୍ପତ୍ତି ପୋଡ଼ି ପାଉଁଶ ହୋଇସାରିଥିଲା, କିନ୍ତୁ ଅଗ୍ନିକାଣ୍ଡର କାରଣ କଣ ରହିଛି ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ।